ଆଜିର କାହାଣୀ ହେଉଛି ଗଜେନ୍ଦ୍ର ପ୍ରଜାପତିଙ୍କର। ସେ ରାଜସ୍ଥାନରେ ବାସ କରନ୍ତି। ଏହି କାହାଣୀ ହେଉଛି ପ୍ରାୟ 10 ବର୍ଷ ପୁରୁଣା। ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଆପଣ ଶୋଇବା ପୂର୍ବରୁ ପାଖରେ ପାଣି ରଖିବା ନିହାତି ଜରୁରୀ? ଏହି କାହାଣୀଟି ହେଉଛି ସେଇ ପାଣି ଉପରେ ଆଧାରିତ। ତେବେ ଆପଣ ଭାବୁଥିବେ, ଇଏ ପାଣିର ପୁଣି କାହାଣୀ କ'ଣ? ତେବେ ଆସନ୍ତୁ, ଡେରି ନକରି କାହାଣୀ ଆରମ୍ଭ କରିବା। ଆଜିଠାରୁ ପ୍ରାୟ 10 ବର୍ଷ ତଳର କଥା। ମୁଁ ମୋ ମାମୁଁ ଘରକୁ ଯାଇଥାଏ। ସେଠି ଯାଇ ଜାଣିବାକୁ ପାଇଲି ଯେ ସେଠାରେ ଅକାଳ ପଡ଼ିଛି ଆଉ ପାଣି ପିଇବାକୁ 5 କିଲୋମିଟର ଯିବାକୁ ପଡ଼ୁଛି। ମାମୁଁ ମାଇଁଙ୍କ ସହ ଦେଖା କରି ମୁଁ ଆଉ ମୋର ମାମୁଁ ପୁଅ ଦୁଇ ଜଣ ପାଣି ଆଣିବାକୁ ବାହାରି ପଡ଼ିଲୁ। ରାସ୍ତାରେ ଚାଲି ଚାଲି ଦୁଇ ଜଣ ଥକି ପଡ଼ିଲୁ ଓ ଗୋଟିଏ ଜାଗାରେ ଯାଇ ବସିଲୁ। ତାପରେ ମୋ ମାମୁଁ ପୁଅ ମୋତେ ଗୋଟେ କାହାଣୀ କହିଲା। ସେ ଆରମ୍ଭ କଲା, ପ୍ରାୟ 2 ବର୍ଷ ପୂର୍ବେ ପାଣି ଯୋଗୁଁ ଗୋଟିଏ ଛୋଟିଆ ପିଲାଟି କାନ୍ଦୁଥିଲା। ସେ ବହୁତ ବେମାର ଥିଲା। ତାର ମା ଆଉ ସେ ପାଣି ମାଗି ମାଗି ଆସି ଆମ ଗ୍ରାମରେ ପହଞ୍ଚିଲେ, କିନ୍ତୁ କେହି ତାଙ୍କୁ ପାଣି ଦେଲେ ନାହିଁ। ଯେତେବେଳେ ସେମାନେ ଆମ ଗ୍ରାମରୁ ଫେରି ଯାଉଥିଲେ, ସେହି ସମୟରେ ପିଲାଟିର ନଜର ଠାକୁର ସାହେବଙ୍କ ଘରେ ରଖାଯାଇଥିବା ପାଣି ଉପରେ ପଡ଼ିଲା। ତେଣୁ ସେ ପିଲାଟି କାହାକୁ କିଛି ନ କହି ସେହି ପାଣି ପିଇବାକୁ ଚେଷ୍ଟା କଲା। ଯେତେବେଳେ ଠାକୁର ସାହେବର ନଜର ସେହି ପିଲାଟି ଉପରେ ପଡ଼ିଲା, ସେ ରାଗିଯାଇ ତାର ମାଆକୁ କୋଦାଳରେ ହାଣିବାକୁ ଗୋଡ଼େଇଲେ। ଦୁର୍ଭାଗ୍ୟବଶତଃ ସ୍ତ୍ରୀ ଲୋକଟି ଝୁଣ୍ଟି ତଳେ ପଡ଼ିଗଲା। ଠାକୁର ସାହେବ ଅତି ନିର୍ଦ୍ଦୟର ସହିତ ତାକୁ ହତ୍ୟା କରିଦେଲେ। ତାର 2 ଦିନ ପରେ ପାଣି ବିନା ଛୋଟ ପିଲାଟି ମଧ୍ୟ ମରିଗଲା। କିଛି ଦିନ ପରେ ଖବର ଆସିଲା, ଠାକୁର ସାହେବକୁ କେହି ଜଣେ କୋଦାଳରେ ହାଣି ଦେଇଛି। ଆଉ ଧୀରେ ଧୀରେ ଠାକୁର ସାହେବର ପୁରା ପରିବାରକୁ ଅଜଣା ଶକ୍ତି ମୃତ୍ୟୁର ଶେଯରେ ଶୁଆଇଦେଲା। ତାପରେ ଆମେ ପାଣି ନେଇ ଗାଁକୁ ଫେରିବାକୁ ଲାଗିଲୁ। ହାଲକା ଅନ୍ଧାର ହୋଇସାରିଥିଲା। ଅଚାନକ ଆମ ସାମ୍ନାକୁ ଗୋଟିଏ ଛୋଟ ପିଲା ଆସିଲା ଆଉ ଆମକୁ ପାଣି ମାଗିଲା। କିନ୍ତୁ ଏତେ ଦୂରରୁ ପାଣି ଆଣିଥିବା କାରଣରୁ ଆମେ ତାକୁ ମନା କରିଦେଲୁ। ତାପରେ ଘରେ ପହଞ୍ଚିଲୁ। ଘରେ କ'ଣ ଦୁଇଟା ଖାଇଦେଇ ମୁଁ ଗଛ ତଳେ ଶୋଇଗଲି। କିଛି ସମୟ ପରେ ସେହି ପିଲାଟି ମୋ ସାମ୍ନାକୁ ଆସିଲା ଓ ପାଣି ମାଗିବାକୁ ଲାଗିଲା। ମୁଁ ଧ୍ୟାନ ନ ଦେଇ ତାକୁ କହିଲି, ଚାଲିଯା ମୋ ସାମ୍ନାରୁ। ତାପରେ ସେହି ସ୍ତ୍ରୀ ଲୋକଟି ମୋତେ ଦେଖାଦେଲା ଆଉ ମୁଁ ଶେଯରୁ ଭୟରେ ଉଠି ପଡ଼ିଲି। କିନ୍ତୁ ଦେଖିଲି ସେଠାରେ କେହି ନଥିଲେ। ମୁଁ ଭାବିଲି, ବୋଧହୁଏ ଏହା ମୋର ସ୍ୱପ୍ନ ଥିଲା। ତାପରେ ମୁଁ ଶୋଇଗଲି। ରାତି 2ଟା ହେବ, ମୋତେ ପରିସ୍ରା ଲାଗିଲା। ମାମୁଁ ଘର ପାଖରେ ଥିବା ଗୋଟିଏ ଖୋଲା ପଡ଼ିଆକୁ ଗଲି। ମୋତେ ପାଣି ଶବ୍ଦ ଶୁଭିଲା। ମୁଁ ଭାବିଲି ମାଇଁ ହୋଇଥିବେ। ତାପରେ ମୁଁ ପରିସ୍ରା କରି ଫେରି ଆସିଲି। ମୁଁ ଠିକ୍ ମୋ ପଲଙ୍କ ପାଖରେ ପହଞ୍ଚିଥାଏ, ମୋତେ ପାଣି ଶବ୍ଦ ଆଉ ଥରେ ଶୁଭିଲା। ଏତିକିରେ ମୁଁ ଏକଦମ ରାଗିଗଲି ଆଉ କହିଲି, କିଏ ତୁମେ? ମୋ ସାମ୍ନାକୁ ଆସ, ତୁମକୁ ପାଣି ଦେଉଛି। ଅଚାନକ ମୋ ପଛରେ କିଏ ଥିବା ପରି ଅନୁଭବ ହେଲା। ମୁଁ ପଛକୁ ବୁଲି ଚାହିଁଲି। ଦେଖିଲି ଗୋଟେ ସ୍ତ୍ରୀ ଲୋକ ହାତରେ କୋଦାଳ ଧରି ଛିଡ଼ା ହୋଇଛି। ତାପରେ ମୁଁ ଡରିମରି ଦୌଡ଼ିବାକୁ ଲାଗିଲି। ଦୌଡ଼ୁ ଦୌଡ଼ୁ କ'ଣ ଗୋଟେ ଝୁଣ୍ଟିକି ମୁଁ ତଳେ ପଡ଼ିଗଲି। ସେହି ସ୍ତ୍ରୀ ଲୋକଟି ମୋ ପଛେ ପଛେ ଧାଉଁଥାଏ। ସେ ମୋତେ ମାରିବାକୁ ଚେଷ୍ଟା କରୁଥାଏ। ତାପରେ ଯାହା ହେଲା ତାହା କିଛି ଚମତ୍କାର ଠାରୁ କମ୍ ନୁହେଁ। ହଠାତ୍ ବର୍ଷା ହେଲା। ସେହି ସ୍ତ୍ରୀ ଲୋକଟି ଉପରେ ପଡ଼ିବାରୁ ସେ କୁଆଡ଼େ ଗାୟବ ହୋଇଗଲା। ମୁଁ ସେହି ମୁହୂର୍ତ୍ତରେ ନିଷ୍ପତ୍ତି କଲି, କାଲି ନିଶ୍ଚୟ ମୁଁ ଘରକୁ ଫେରିଯିବି। ସକାଳ ହେଲାରୁ କାହାକୁ କିଛି ନ କହି ଦୌଡ଼ିଛି ଏକଦମ ଷ୍ଟେସନକୁ। ଷ୍ଟେସନରେ ବସିଛି, ଗୋଟିଏ ପିଲା କାନ୍ଦିକି ପାଣି ମାଗିଲା। ମୁଁ ଏକଦମ ଡରିଗଲି, କିନ୍ତୁ ତା ପାଖରେ ତା ମା ଥିଲା। ତା ମା ଆସି ପାଣି ମାଗିଲା। ମୁଁ ତାକୁ ପାଣି ଦେଲି। ସେହିଦିନଠାରୁ ମୁଁ କାହାକୁ ପାଣି ପାଇଁ ମନା କରେ ନାହିଁ।